ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ନଭେମ୍ବର 24 ତାରିଖ ଭିତରେ ଆମର ସୁଭଦ୍ରା ଟଙ୍କା ମିଳିବ ଯେଉଁମାନେ ପାଇନାହାନ୍ତି। କିନ୍ତୁ ଏକଥା କହିଛନ୍ତି ବି କି ଯେମିତି ଏମିତିକା 5 ଲକ୍ଷ ଲୋକ ଅଛନ୍ତି ଯାହାର ଆଧାର କାର୍ଡ଼ ଡିଆକ୍ଟିଭ୍ ଅଛି, ଯେମିତି ନହେଲେ ଯେଉଁ ଆକାଉଣ୍ଟରେ ସେମାନେ ପଇସା ଛାଡ଼ିବାକୁ ଚାହୁଁଛନ୍ତି ସେ ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ନହେଲେ ଆଧାର କାର୍ଡ଼ଟା ଡିଆକ୍ଟିଭ୍ ସହିତ ଆଧାର କାର୍ଡ଼ଟା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ। ତ ଏଇଭଳିଆ 5 ଲକ୍ଷ ଲୋକ ଅଛନ୍ତି। ଯେଉଁ ସବୁ ଜିନିଷ ଗୁଡ଼ିକୁ ମୁଁ ଠିକ୍ କରିବା ପାଇଁ ଏବେ କହିଲି, ଯେଉଁ ଯାଏଁ ଆପଣ ଏସବୁ ଜିନିଷ ଠିକ୍ କରିନାହାନ୍ତି, ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଆପଣଙ୍କୁ 24 ତାରିଖରେ ପଇସା ମିଳିବନି, ଏସବୁ ଜିନିଷ ଯେଉଁ ଯାଏଁ ଆପଣ ଠିକ୍ କରିନାହାନ୍ତି। ଏସବୁ ଜିନିଷ ଗୁଡ଼ିକର ଠିକ୍ କରିବା ପାଇଁ ସରକାର ଗୋଟେ ନୂଆ ଲିଷ୍ଟ ପଠାଇଛନ୍ତି। ଏ ଲିଷ୍ଟ ଆପଣ ପାଇବେ କେଉଁଠୁ? ସୁଭଦ୍ରାର ୱେବସାଇଟ୍କୁ ଯିବେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଛି, ସୁଭଦ୍ରାର ୱେବସାଇଟ୍କୁ ଯାଇକି ଆପଣ ଆପଣଙ୍କର ଆଧାର ନମ୍ବର ପକାଇକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ନହେଲେ ଆପଣ ନିଜ ନିଜର ବ୍ଲକ୍ ହେଉ କି ନିଜ ନିଜର ଗାଁ ହେଉ, ନିଜ ନିଜର ପଞ୍ଚାୟତ ଅଫିସକୁ ଯାଇ ସେମାନଙ୍କୁ ପଚାରି ଆପଣଙ୍କର ଲିଷ୍ଟ ଆପଣ ଗୋଟେ ଆସିଛି ସବୁ ପଞ୍ଚାୟତ ଅଫିସକୁ, ଆପଣ ଚେକ୍ କରିପାରିବେ ଆପଣଙ୍କର ଆସିଛି ନା ନାହିଁ। ତ ଯାହା ବି ଅସୁବିଧା ଅଛି, ଯଦି ବ୍ୟାଙ୍କରେ କିଛି ଅସୁବିଧା ଅଛି, ଯାହା ବି ଅସୁବିଧା ଅଛି, ଆପଣ ନିଜ ବ୍ୟାଙ୍କକୁ ଯାଇକି ତାକୁ ତୁରନ୍ତ ସମାଧାନ କରିଦିଅନ୍ତୁ। ଏଇଟା ଆପଣଙ୍କ ହାତରେ ଆଉ 10 ଦିନ ମାତ୍ର ଅଛି। ଏଇ 10 ଦିନ ଭିତରେ ଆପଣ ଏଇସବୁ କାମ ଛିଣ୍ଡେଇ ଦିଅନ୍ତୁ। କଲା ପରେ ନିଶ୍ଚିନ୍ତ ଆପଣଙ୍କର ପଇସା ଆସିବ। ଆଉ ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, କିଛି ୟୁଜଫୁଲ୍ ଇନଫର୍ମେସନ୍ ମିଳିଲା, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଧନ୍ୟବାଦ।